ଜେଜେମା।
କଣ ଜେଜେମା? ଜେଜେମା କଣ କହିବେ? ତମେ ଡାକିଲେ ଜେଜେମା କଣ କହିବେ? ପ୍ରଥମେ ତମେ ପ୍ଲେଟ୍ ଭାଙ୍ଗିକି ଷ୍ଟାର୍ଟ କରିଛ, ଆଉ ରାମ ଏମିତି, ରାମ ସେମିତି। ରାମଙ୍କର ଇଚ୍ଛା ହେଲା ଟିଭି ଦେଖିବା ପାଇଁ, ତମେ ଟିଭି ଦେଖ। ରାମଙ୍କ ବି ଇଚ୍ଛା ହେଲା ଖେଳିବା ପାଇଁ, ତମେ ତା ସହିତ ଖେଳ, ତାକୁ ଠିକ ଟାଇମରେ ମେଡିସିନ ଦିଅ। ଏତେ ସବୁ କଲା ପରେ ବି ରାମ କଣ କରୁଛନ୍ତି? ଯଦି ତାଙ୍କ ପସନ୍ଦ ଟିକେ ଖାଇବା ନ ମିଳିଲା, ପ୍ଲେଟକୁ ଫୋପାଡ଼ିକି ଭାଙ୍ଗୁଛନ୍ତି।
ଚିକି, ଚିକି, ତୋର ଇଏ କି ରୂପ? ଚିକି, ତୁ କଣ ପାଗଳ ହେଇଯାଇଛୁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ମା, ଆପଣଙ୍କ ପୁଅର ଧ୍ୟାନ ରଖି ରଖି ମୁଁ ତାଙ୍କ ପରି ହେଇପାରିବିନି।
ହେ ଦେବୀ ମା, ମା, ଦେଖୁଛନ୍ତି ଏ ପୋଡ଼ା ମୁହିଁକୁ କେମିତି କଥାବାର୍ତ୍ତା କରୁଛି? ମାଲୋ ମା, ଦେଖ କେମିତି ରଣଚଣ୍ଡିକା ପରି ହଉଛି।
ଚିକି ବୋଉମା, ଆରେ ତମେ ଏମିତି କାହିଁକି ହଉଛ? କଣ ହେଇଛି ତମର? ନିଅ ଟିକେ ପାଣି ପିଇ ଦିଅ।
ମୁଁ ପିଇବିନି। ରାମଙ୍କର ଧ୍ୟାନ ରଖି ରଖି ମୁଁ ଏବେ ସୁଖ ଶାନ୍ତି ସବୁ କିଛି ଭୁଲିଗଲିଣି।
ଦେଖ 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 ଦେଖ, ସେ କେମିତି କଥାବାର୍ତ୍ତା କରୁଛନ୍ତି ଦେଖ। ତ ଆମର ଯଦି ଏତେ ପ୍ରୋବ୍ଲେମ ହଉଛି, ତମକୁ କିଏ କହୁଥିଲେ ମୋ ଧ୍ୟାନ ରଖିବାକୁ? ବେଶୀ କଥାବାର୍ତ୍ତା କରୁଛନ୍ତି।
ଦେଖୁଛନ୍ତି ଆପଣମାନେ କେମିତି ମତେ ଚିଡ଼ଉଛନ୍ତି? ତାଙ୍କୁ ନା ସେଦିନ ପାଗଳଖାନାରୁ ଆଣିବାର ହିଁ ନଥିଲା।
ଦେଖୁଛୁ ଦେଖୁଛୁ ଦେଖୁଛୁ, ମୋ ସହିତ କେମିତି କଥାବାର୍ତ୍ତା କରୁଛନ୍ତି।
ଭଲ ହେଇଥାନ୍ତା ଯଦି ମୁଁ ୟାଙ୍କୁ ସେଇଠି।
ଠିକ ଅଛି।
ଖବରଦାର, ଆଉ ପଦେ ବି କିଛି କହିବୁନି ତୁ। ଆରେ ଆରେ, ଚାନ୍ଦକୁ ତୁ ତା ଜାଗା ଦେଖାଉଛୁ? ଆରେ ତୁ ତ ଛି! ମୋ ରାମ ସହିତ ଏମିତି ବ୍ୟବହାର କରିବାକୁ ତୋର ସାହସ କେମିତି ହେଲା?
ମା, ମା, ଚିକି ଏବେ ରାଗରେ ଅଛି, କିଛି କୁହନା।
ନାଇଁ ରାଜେନ୍ଦ୍ର, ଏଇଟା ୟାର ରାଗ ନୁହେଁ, ୟାର ଅସଲ ରୂପ ଏଇଟା। ହଁ, ପ୍ରକୃତ ରୂପ ତାର ଏଇଟା। ତୁ ଦେଖିଲୁ ନା ରାଜେନ୍ଦ୍ର, ତୁ ଦେଖିଲୁ ନା ମୋ ରାମ କେତେ କଷ୍ଟରେ ଅଛି? ଆରେ ଯଦି ମୋ ରାମର ଧ୍ୟାନ ରଖିବା ପାଇଁ ତତେ ଏତେ ଅସୁବିଧା ହଉଛି, ତାହେଲେ ଆଗରୁ କହିଦେଲୁନି? ଏ ଘର ରାମର, ଏ ପରିବାର ବି ରାମର, ଆଉ ତାର ଧ୍ୟାନ ରଖିବା ପାଇଁ ନା ଏ ଘରେ ବହୁତ ଲୋକ ଅଛନ୍ତି। ଭାବନି ଭାବନି, ତୁ ଆଉ ତୋ ମା ଏ ଘର ମତେ ଫେରେଇ ଦେଲ ବୋଲି ମୋ ଉପରେ ଗୋଟେ ବହୁତ ବଡ଼ ବହୁତ ବଡ଼ ଦୟା କରିଦେଇଛ। ଆଉ ଏମିତିରେ ବି ତୁ ତା ଧ୍ୟାନ ରଖିବା ପରେ ତା ସ୍ୱାସ୍ଥ୍ୟରେ କଣଟା ପରିବର୍ତ୍ତନ ହେଇଛି? ସେ ତ ଯେମିତି ଥିଲା ସେମିତି ଅଛି। ଦରକାର ନାହିଁ, ଦରକାର ନାହିଁ ମୋ ରାମ କଥା ବୁଝିବା, ଦରକାର ନାହିଁ ତୋର ତା କଥା ବୁଝିବା। ସିଆ।
ଆଜ୍ଞା।
ଆଜିଠୁ ରାମର ଧ୍ୟାନ ତୁ ରଖିବୁ।
ବୁଝିପାରିଲୁ? ତୋ ଛଡ଼ା ରାମର ଧ୍ୟାନ ଆଉ କେହି ରଖିବେନି।
ହଁ ଆଈ, ତମେ ତ ବିଲକୁଲ ବି ବ୍ୟସ୍ତ ହୁଅନି, ମୁଁ ପୁରା ଧ୍ୟାନ ରଖିବି ରାମଙ୍କର। ଆସ ତଳକୁ ଆସିଲ, ଆସ ରାମ, ଆମେ ଯିବା ଖେଳିବା, ଆସ। ତମେ ଯାହା ବି କହିବ ମୁଁ ସେୟା ତମ ପାଇଁ ନେଇକି ଆସିବି, ଓକେ? ଆସ ଏବେ ତଳକୁ ଆସ।
ଷ୍ଟ୍ରେଞ୍ଜର ଖାଲି ତ ମୋର ସବୁ ଖେଳିଲା ଫୋପାଡ଼ି ଦେଲେ, ମୁଁ ଆଉ କୋଉଥିରେ ଖେଳିବି?
କିଛି କଥା ନାହିଁ, ମୁଁ ପୁଣି ତମ ପାଇଁ ନୂଆ ଖେଳନା ମଗେଇଦେବି। ଆଣ୍ଡ I promise ସବୁ ତମ ପସନ୍ଦର, ତମ ଫେଭରେଟ୍, ଓକେ?
ଓକେ, ଚାଲ ଯିବା, ଆମେ ଖେଳିବା ଚାଲ। ତମ ସହିତ କଟି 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 ଡବଲ କଟି। ବେଶୀ କଥା କରୁଛୁ।
ଏବେ ଖୁସି? ଏବେ ଖୁସି ତ? ଏବେ ଆଉ ମୋ ରାମର ଦାୟିତ୍ୱ ତୋ ଉପରେ ନାହିଁ। ଯା, ଖୁସିରେ ରହ, ଆଉ ଯେତେ ଅଏସ କରିବା କଥା କର।
ଚିକି।
ନାଇଁ ସୁଗନ୍ଧା। ମାରେ, ଏସବୁ କାହିଁକି ହେଲା ସେ କଥା ତ ମୁଁ ଜାଣିନି, କିନ୍ତୁ ଯାହା ହେଲା କିଛି ଭଲ ହେଲାନି।
ଏସବୁ କ'ଣ ହେଇଗଲା ମମି? ସତ ସାମ୍ନାକୁ ଆଣିବା ପାଇଁ ଚିକି ଦୁଃଖ କଷ୍ଟ ସହିବାକୁ ଜମା ବି ମାଇଣ୍ଡ କରିବନି। ମୋ ପାଇଁ ସମସ୍ତଙ୍କ ମନ ଦୁଃଖ ହେଇଗଲା। ଏସବୁ ମୋ ଦ୍ୱାରା ଅଧିକ ଦିନ ହେଇପାରିବନି ମମି, ହେଇପାରିବନି, ମୁଁ ପାରିବିନି। ବାପା ମା, ଜେଜେ ବାପା, ଜେଜେମା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦବ ପ୍ଲିଜ। ମୋର କୌଣସି ବି ଅଧିକାର ନାହିଁ ଆପଣମାନଙ୍କୁ ହର୍ଟ କରିବା ପାଇଁ। ବାସ୍ ବାସ୍ ସତ ସାମ୍ନାକୁ ଆଣିବା ପାଇଁ ମତେ ନାଟକ କରିବାକୁ ପଡ଼ିଲା। ଆପଣମାନେ ବହୁତ ଜଲ୍ଦି ଦେଖିବେ ଯେ ମୁଁ ହିଁ ଏ ଘରର ଅସଲି ସୀତା।
ଦେଖିଲ ନା ରାମ, ମୁଁ ତମ ପାଇଁ କେତେ ଖେଳନା ସବୁ ଆଗରୁ ମଗେଇ ରଖିଥିଲି, ହେଲେ ଚିକି ତ ତମର ସବୁ ଖେଳନା ଭାଙ୍ଗିଦେଲା ଆଉ।
ହଁ, ସେ ବହୁତ bad girl.
Very very bad. ମୁଁ ତୁମକୁ ଆଗରୁ କହୁଥିଲି। Thank ଗଡ୍ ତମେ ଲେଟ୍ ହଉ ପଛେ ଆଜି ତ ଜାଣିଲ ଆଟଲିଷ୍ଟ।
ତମେ କିଛି ବି ଜାଣିନ ରୁହି, ଏସବୁ ହେଉଛି ମୋର ଆଉ ଚିକିଙ୍କର ପ୍ଲାନ୍। ପ୍ରଥମେ ତମର ଭରସା ଜିତିବି, ଆଉ ତାପରେ ତମର ଅସଲ ଚେହେରା ସମସ୍ତଙ୍କ ଆଗକୁ ଆଣିବି।
ଚିଟିପଟି ଚିଟିପଟି।
ରାମ, ତମେ ଖେଳୁଥାଅ, ମୁଁ ଟିକେ ଏଇଠୁ ଆସୁଛି ହେଲା ବାହାର।
ହଁ ହଁ।
ଚିଟିପିଟି କଥା କ'ଣ? ବ୍ରତ ରଖିଲା ଚିକି, ଆଉ ପ୍ରସାଦ ମିଳିଲା ତତେ। ଖାଲି ତ କନ କନ। ଚିଟିପିଟି, ତୁ କାଲି ଯାହା ଭାବୁଥିଲୁ, ଲାଗୁଛି ଭଗବାନ ରାମ ତୋ ଉପରେ ଖୁସି ହେଇ ତତେ ସେ ଆଶୀର୍ବାଦ ଦେଇଦେଲେ।
ଆଣ୍ଟି, ତମ ଖୁସିକୁ ଟିକେ କଣ୍ଟ୍ରୋଲରେ ରଖ। ଯେତେବେଳେ ରାମ ପୁରା ପାଗଳା ହେଇଯିବ, ଚିକିକୁ ଘୃଣା କରିବ, ସେତେବେଳେ ଯାଇକି ଆମ ପ୍ଲାନ୍ ପୁରା ସକ୍ସେସ୍ ହେବ।
ଏବେ ହବ ଏ ବର୍ଷର ବ୍ଲକବାଷ୍ଟର ଧମାକା, ରୁହି।
ଆଉ ଚିକି ଆଜିକାଲି ଯେମିତି ନଖରାମି କରୁଛି, ଏମିତିରେ ବି ବହୁତ ଜଲ୍ଦି ତାର ପତ୍ତା କଟିଯିବ।
ଚିଟିପିଟି, ଏକଦମ ଠିକ କଥା କହିଛୁ ଲୋ, ଏକଦମ ଠିକ କଥା କହିଛୁ।
ଆଣ୍ଟି, ତମେ ଯାଅ ଏବେ ଏଠୁ ପ୍ଲିଜ୍। ରାମ ଯଦି ଶୁଣିଦେବ, ଜାଣିଛ ତ। ଯାଅ ଯାଅ।
ଲା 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 ଲା।
ନିଅ ରାମ, ମେଡିସିନ ଖାଅ।
ତମ ଗାଲିରେ ତ ମୋ ପେଟ ଭର୍ତ୍ତି ହେଇଛି, ଆଉ କ'ଣ ବାକି ଅଛି? ତମେ ନେଇକି ଆସିଛ, ମୁଁ ତାକୁ ଖାଇବି ମେଡିସିନ। ମୁଁ ଖାଇବିନି ସେଗୁଡ଼ା। ମୁଁ କହିଲି ନା ଖାଇବିନି ବୋଲି।
ରାମ,
You idiot! କଣ କଲୁ ଇଏ? ହଁ, ଖରାପ କରିଦେଲୁ ନା ରାମଙ୍କ ଜୋତା? ମୋର ବି ଖରାପ କରିଦେଲା। ସଫା କର। ଆରେ ସେଠି ବସିଲୁ କଣ? ଜଲ୍ଦି ସଫା କରୁନୁ। କଣ କାଲୁଣି ହେଇଗଲୁ ନା କଣ? ତୋତେ ଶୁଭୁନି?
ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ।
ରୁହି, ତୋ ଜୋତା ବି ଖରାପ ହେଇଯାଇଛି ନା? ଦେଖ, ମୁଁ ସଫା କରିଦଉଛି।
ଆନାଉନ୍ସମେଣ୍ଟ କରିବାଟା ନିହାତି ଜରୁରୀ? କରିବାର ଅଛି ଯଦି କରୁନୁ। କର, ଜଲ୍ଦି କର। କ'ଣ ସରିଲା ନା ନାଇଁ ମ? ସରିଲା ଯଦି ଯାଉନୁ।
ହେ ମମି, ରୁହି ଯେମିତି ଏ ରେକର୍ଡର ନ ଦେଖୁ।
ଏ ଠିଆ ସେଠି। କଣଟା ପକେଇଲୁ? ଆରେ ଭାଇ, ପଚାରୁଛୁ ପରା, କଣଟା ପକେଇଲୁ ତୁ? କଣ ଇଏ କଣ କରୁଛ ରାମ?
ବଢିଆ ଦେଖାଯାଉଛି ତମେ। ମୁଁ ତ ବାସ୍ ଦେଖିବାକୁ ଚାହୁଁଥିଲି ଯେ ତମେ ନୂଆ ବୋଉ ବିଷୟରେ କେମିତି ଦେଖାଉଛ।
ବଞ୍ଚିଗଲା ମଣିଷ। ସବୁକିଛି ପ୍ଲାନ୍ ହିସାବରେ ହେଉଛି। ଆଉ ଏବେ ରୁହିକୁ ବିଶ୍ୱାସ ହବ ଯେ ରାମ ତାକୁ ବାହା ହେବାକୁ ଚାହୁଁଛନ୍ତି।
ତୁ ଏବେ ଏ ନକଲି ଶାଢ଼ୀକୁ ନେଇ ମିଛ ସ୍ୱପ୍ନ ଦେଖିବୁ, ଆଉ ତା ଭିତରେ ଚିକି ଆଉ ମୁଁ ତୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବୁ। ତୋତେ ଏ ଘରୁ ଯିବାକୁ ହିଁ ପଡ଼ିବ।
ରାମ, ତମେ କଣ ସତରେ ମତେ ମ୍ୟାରେଜ କରିବାକୁ ଚାହୁଁଛ?
ହଁ, ପିଲାଦିନ ତ ଆମେ ସାଙ୍ଗରେ ଏଇ ସ୍ୱପ୍ନ ଦେଖିଥିଲେ ନା।
ତାହେଲେ ଠିକ ଅଛି, ପିଲାଦିନର ସ୍ୱପ୍ନକୁ ଆଜି ପୁରା କରିଦେବା। ଗୋଟେ ମିନିଟ୍।
କାମିନୀ, ତମେ କ'ଣ କହୁଛ ବୋଧେ ଜାଣିପାରୁନ। ମତେ ଲାଗୁଛି ତମେ ହୋସରେ ନାହଁ।
ଆରେ ରାମର ସ୍ମୃତି ଶକ୍ତି ଚାଲି ଯାଇଛି, ତାର ଦେଖାଶୁଣା କରିବା କିଛି ଛୋଟ କଥା ନୁହଁ। ଆରେ କେବେ ରାଗ ଲାଗିବ, କେବେ
ବାପା, ରାଗ ତ ଲାଗିବ, ତା ମାନେ ଏଇଆ ନୁହେଁ ଯେ ତା ମନକୁ ଯାହା ଆସିବ ସେ ସେଇଆ କରିବ। ଅପା, ତମେ କହିଲ ତମ ଗେଲି ବୋହୂ ଯାହା କଲା କଣ ଠିକ କଲା? ହଁ,
ଖାଲି ଚିକି କାହିଁକି, ରାମ ବି ଆଜି ଯୋଉ ଫୋପଡ଼ା ଫିଙ୍ଗା କଲା ସେସବୁ କ'ଣ ସେ ଠିକ୍ କଲା କି? ସେ ବି ତ ଠିକ୍ କରିନି ନା। କିନ୍ତୁ ମା, ଆପଣ ବି ଯୋଉଟା କହୁଛନ୍ତି ସେଇଟା ବି ଠିକ୍ ନୁହେଁ।
ମୁଁ କିଛି ଭୁଲ କରୁନି ସୁଗନ୍ଧା, ମୁଁ ଯାହା କରୁଛି ଜାନକୀ ବି ସେଇଆ ଚାହୁଁଥିଲା।
ଆମ ମ୍ୟାରେଜ ତ ହବ ରାମ, ଆଉ ଏବେ ହିଁ ହବ।